ଜାଗର ବା ମହାଶିବରାତ୍ରି। ଏହି ଶିବରାତ୍ରିରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଆଠଗଡ଼ର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱରଙ୍କ ନିକଟରେ। ଆମ ପାଖରେ ଅଛନ୍ତି ଧବଳେଶ୍ୱରର ପୂଜକ। କ'ଣ ରହିଛି ଆଜି ରୀତିକାନ୍ତି, କିଭଳି ଭାବରେ ଚାଲିବ ଜାଗରର ପୂଜା, ଆଜି ସିଧାସଳଖ ପଚାରି ବୁଝିବା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ ନିର୍ମଳ ପତ୍ରୀ। ଆଜି ହେଉଛି ମହାଶିବରାତ୍ରି ଜାଗର। ଭୋର ରାତି 3ଟାରୁ ପ୍ରଭୁଙ୍କ ପ୍ରହଡ଼ ନୀତି ଖୋଲାଯାଇ 108 ପାଣିରେ ଅଗୁରୁ ଚନ୍ଦନରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ସୁଶୋଭିତ ଫୁଲରେ ସଜ କରାଯାଇଥିଲା। ଏପର୍ଯ୍ୟନ୍ତ ବେଶ ବି ଚାଲିଛି। ଯେହେତୁ କୋଭିଡ଼ କଟକଣା ଭିତରେ ଏ ବର୍ଷ ଭକ୍ତମାନଙ୍କୁ ଛଡ଼ାଯାଉନି, 144 ଧାରା ଜାରି କରାଯାଇଛି। ବହୁତ ଦୁଃଖିତ, କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହିଁ ହେବ। ଆଜି ବାବାଙ୍କର ସ୍ୱତନ୍ତ୍ର ମହାଶିବରାତ୍ରି ବେଶ ଅଛି, ଯିଏକି ଏପର୍ଯ୍ୟନ୍ତ ଚାଲୁ ରହିଛି। ସେ ପ୍ରାୟତଃ ଭୋର 9ଟା ବାଜିଯିବ ସରିଲା ବେଳକୁ। ବହୁତ ନିଶ୍ଚୟ ବହୁତ ଦୁଃଖ ଲାଗୁଛି, ଯେହେତୁ ମହାଶିବରାତ୍ରି ଆଜି ଆମକୁ ସମୟ ହେବା କଥା ନୁହଁ, ଆମେ ଏଠି ଠିଆ ହେଇଛୁ। ରୀତିନୀତି ପ୍ରାୟତଃ ସକାଳ ନୀତି ଏପର୍ଯ୍ୟନ୍ତ ସରିଯାଇଛି, ଠାକୁରଙ୍କ ବେଶ ଚାଲିଛି। ତାପରେ ସନ୍ଧ୍ୟା 6ଟାରେ ଠାକୁରଙ୍କର ପ୍ରହର ପୂଜା ଆରମ୍ଭ ହେବ। ଦୁଇପ୍ରହର ପୂଜା ପରେ ରାତି 12ଟାରେ ମହାଦୀପର କାର୍ଯ୍ୟକ୍ରମ ହେବ। ରାତି ପ୍ରାୟତଃ 12:30ରୁ 1ଟା ଭିତରେ ମହାଦୀପ ଉଠିବ। ସୁଶୋଭିତ ଫୁଲ, ସବୁ ପ୍ରକାର ଫୁଲ ଲାଗେ ପ୍ରଭୁଙ୍କ ପାଖରେ, ଆଉ ତାର ବର୍ଣ୍ଣନା ନାହିଁ।
କେତକୀ ଫୁଲରେ ପୂଜା।
ବିଶେଷତ୍ୱ ହେଲା ଜାଗର ମହାଶିବରାତ୍ରିରେ ଅନେକ ପ୍ରଶ୍ନ ଅଛି। କାରଣ ଯେ କି ସମସ୍ତେ କୁହନ୍ତି ପ୍ରଭୁ ଭୋଳାନାଥ ଶଙ୍କର ଆକଣ୍ଠ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଆକଣ୍ଠ ବିଷପାନ କରି ଅଚେତ ହେଇଥିଲେ। ଦେବତାମାନେ ଜାଗ୍ରତ ପ୍ରହରୀ ହିସାବରେ ରାତ୍ରି ସାରା ଉଜାଗର ରହି ଚାରି ପ୍ରହର ପୂଜା କରିଥିଲେ। ଚାରି ପ୍ରହର ପୂଜାରେ ପ୍ରଭୁଙ୍କର ଚେତା ଆସିଥିଲା। ତେଣୁ ସେଥିପାଇଁ ସେଇଦିନଠାରୁ ଶିବରାତ୍ରି ନାମରେ ଏ ଅମାବାସ୍ୟାଟା ବା ଜାଗର ଅମାବାସ୍ୟା ବୋଲି ସେଇଦିନଠାରୁ ଶିବରାତ୍ରି ଭାବରେ ଘୋଷିତ ହେଇଛି। ତେଣୁ ଅନେକ କାରଣ ଅଛି। କେତକୀ ଫୁଲ କିମ୍ବଦନ୍ତୀ ଅଛି। କେତକୀ ଫୁଲ ଅଭିଶାପ ପାଇଥିଲା, ବର୍ଷକରେ ଗୋଟିଏ ଥର ଜାଗରରେ ଲାଗି ହୁଏ। ଏବଂ ବିଶେଷତଃ ଆପଣଙ୍କର ଜାରା ଶବର ପୁଅ ଯିଏକି ଅଜ୍ଞାନ ଜ୍ଞାନ ନାହିଁ, ସେଇ ଶବର ଦିନେ ମୃଗ ଶିକାର ପାଇଁ ଯାଇଛି। ଏଇ ଶିବରାତ୍ରିରେ ପ୍ରଥମ ପ୍ରହରରେ ପହଞ୍ଚିଛି ମୃଗ ଏବଂ ମୃଗୁଣୀ। ମୃଗର ଯେତେବେଳେ ମୃଗ ପହଞ୍ଚିଛି, ମୃଗକୁ ଯେତେବେଳେ ଶିକାର କରିବା ପାଇଁ ଶବର ଧରିଛି ଧନୁ, ସେତିକି ବେଳର କଥା ମୃଗ କହିଲା, ମୋ ଛୁଆଙ୍କୁ ମୁଁ ଟିକେ ଦେଖି ଆସିଲେ ତାପରେ ମୁଁ ତୋତେ ଆସି ପହଞ୍ଚିବି, ମୋତେ ଶିକାର କରିବୁ। ପଳେଇଗଲା। ମୃଗୁଣୀ ଆସିଲା, ମୃଗୁଣୀ ବି ସେଇ କଥା କହିଲା, ମୋ ଛୁଆଙ୍କୁ ମୁଁ ଟିକେ ଦେଖିବି। ସେତେବେଳକୁ ଆଜ୍ଞା ଯେତେବେଳେ ଗଛ ଉପରେ ଚଢ଼ିଛି, ଯେଉଁ ଗଛ ଉପରେ ପଡ଼ିଛି ସିଏ ହେଉଛି ବେଲଗଛ। ବେଲଗଛ ମୂଳରେ ପ୍ରଭୁଙ୍କର ଲିଙ୍ଗ ଆବିର୍ଭାବ ହେଇଛି, ତା ଦେହରେ ବେଲପତ୍ର ଚଢ଼ିକି ପଡ଼ୁଛି। ଯେତେବେଳେ ଝଡ଼ିକି ପଡ଼ୁଛି ସେତିକି ବେଳର କଥା, ମୃଗର ଶିଶୁ ଆସିଲା, ସେ ବି ମଧ୍ୟ ସେଇ କଥା କହିଲା, ମୋ ମା ବାପାଙ୍କୁ ଦେଖି ଆସେ। ଚତୁର୍ଥ ପ୍ରହର ପୂଜା ତାରି ମାଧ୍ୟମରେ ହେଇଗଲା, ତାର ଦିବ୍ୟ ଜ୍ଞାନ ଆସିଲା ଏବଂ ଶିକାର ଯେତେବେଳେ ଆସି ପହଞ୍ଚିଛି ପାଖରେ, ଶବର ଆଉ ଶିକାର କଲା ନାହିଁ। ତେଣୁ ଶିବରାତ୍ରି ଏଇଥିପାଇଁ ହେଇଛି ଘୋଷିତ, ଯେ କି ଶବର ଯିଏକି ଚାରି ପ୍ରହର ପୂଜା କଲା କିନ୍ତୁ ଜାଣିପାରିଲା ନାହିଁ ତାର ଜ୍ଞାନ ଆସି ପହଞ୍ଚିଛି। ଅଜ୍ଞାନୀର ଜ୍ଞାନ ଦବା ସେଇ ଭୋଳାନାଥ ଶଙ୍କରଙ୍କର। ଧବଳ ବପୁଷ ବିଦୁ ବଦ୍ଧ ପଦ୍ମାସନସ୍ତଂ ଭୁଜଗ ବଳ ୟହାର ଭସ୍ମ ଦଗଦାକ୍ଷମସ୍ୱ ହୃଦୟ ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ରಂ ହୃଦୟ କମଳ ମଧ୍ୟେ ଚିନ୍ତୟେତ୍।
ଆପଣ ଦେଖୁଥିଲେ ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରଥଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।